ଜୟ ଜଗନ୍ନାଥ। ତ ଦେଖନ୍ତୁ, ଆଜି ପୁରା ନୂଆ ରେସିପିଟି କରିବା। ଚୁନ ଚୁନ କରି ପିଆଜ କାଟିକି ରଖିଛି ଆଉ ଯେଉଁ କଖାରୁ ମୁଁ ପୁରା ସଫା କରି ଧୋଇଥିଲି, ତାକୁ କୋରି ଦେଇଛି। ଆପଣମାନେ ଭାବୁଥିବେ ମୁଁ ବିନା ଇଣ୍ଟ୍ରୋଡକ୍ସନରେ ଭିଡ଼ିଓଟା ବନେଇ ଦେଉଛି। ଇଣ୍ଟ୍ରୋଡକ୍ସନଟା ପରେ ଦେବି, ପ୍ରଥମେ ଆପଣ ଭିଡ଼ିଓ ଦେଖି ନିଅନ୍ତୁ। ତ ଦେଖନ୍ତୁ, କଖାରୁକୁ କୋରିଦେଲା ପରେ ଚୁନ ଚୁନ ପିଆଜରେ ଏବେ ମୁଁ ପକେଇଲି ଅରୁଆ ଚାଉଳ, ରସୁଣ, ଅଦା, ସୋରିଷ ସବୁ ମିଶାଇକି ପେଷ୍ଟ କରାହେଇଥିବା। ତ ତାକୁ କ'ଣ କରିବା, ଏବେ ଭଲ ଭାବରେ ଟିକେ ଗୋଳେଇ ନେବା। ତ ଦେଖନ୍ତୁ, ଏବେ କ'ଣ କରିବା, ଅଳ୍ପ ଟିକେ ଜଷ୍ଟ ଲୁଣ ଦେଇଦେବା। ବେଶୀ ଲୁଣ ଦେବେ ନାହିଁ, କାହିଁକିନା ଏଇ କଖାରୁ ରେସିପିରେ, କାହିଁକିନା କଖାରୁଟା ମିଠା ଅଛି, ଲୁଣ ବେଶୀ ଲାଗିଯିବାର ଚାନ୍ସ ଅଛି। ଲୁଣ ଟିକେ କମ୍ ଦେବେ। ଏବେ କ'ଣ କଲି, ଫ୍ରାଏ ପ୍ୟାନ୍ ବସେଇଲି। ଫ୍ରାଏ ପ୍ୟାନ୍ରେ ଆମେ ପକାଇବା ତେଲ। ତ ଜୟ ଜଗନ୍ନାଥ, ମୋ ନାଁ ମିଲି ମିଶ୍ର, ମୁଁ ଓଡ଼ିଶାର ସୋନପୁର ଜିଲ୍ଲାରେ ରହେ। ଆପଣମାନଙ୍କୁ ଆଜି ଗୋଟିଏ କଖାରୁରେ ଗୋଟିଏ ପୁରା ନୂଆ ରେସିପି କରୁଛି। ତ କଖାରୁ କୋରା ଭଜା, ଆପଣମାନେ ଏହାକୁ କଖାରୁ କୋରା ଭଜା କହିପାରନ୍ତି। ବହୁତ ହି ଟେଷ୍ଟି ଲାଗିଲା। ମୁଁ ଟ୍ରାଏଲ୍ କଲି, ଏଇଟା ଫାର୍ଷ୍ଟ ଟାଇମ୍ କରିଛି। ତ ଫାର୍ଷ୍ଟ ଟାଇମ୍ କରିଥିଲି, ତା'ର ଟେଷ୍ଟ କେମିତି ଆସିବ ଜାଣିବା ପାଇଁ। ତ ବହୁତ ହି ବଢ଼ିଆ ଲାଗୁଥିଲା। ତ ଦେଖନ୍ତୁ, ଏବେ ତାକୁ ଢାଙ୍କିକି ରଖିଦେଲି। ଏବେ ଟିକେ ଆମେ ଓଲଟ ପାଲଟ କରିନେବା। ଦେଖନ୍ତୁ, କେତେ ପୁରା ଲାଲ ଲାଲ ଦେଖାଯାଉଛି। ଆଉ ଏଇ ଭଜା ଆପଣମାନେ ଯେତେବେଳେ ଟ୍ରାଏ କରିବେ, ମାନେ ଯେତେବେଳେ କଖାରୁ ବେଳେବେଳେ କ'ଣ ହୁଏ, ଘରେ ବଳି ପଡ଼େ, କିଛି କ'ଣ କରିବା ସେ କଖାରୁରେ କିଛି ବୁଝା ପଡ଼େନି, ସେଇ ସମୟରେ ହିଁ ବନେଇବେ। ଆଉ ପଖାଳ ଭାତ ଖାଇବାର ଥିଲେ ବନେଇବେ, ଶୁଖିଲା ଭାତରେ ୟାର ଟେଷ୍ଟ ଏତେ ଭଲ ଆସିବନି। କଖାରୁ ଏଇ ଭଜାକୁ ଆପଣମାନଙ୍କ ପାଖରେ ଯଦି ମାନେ କଖାରୁ ବଳି ପଡ଼ିଛି ଆଉ ଅନ୍ୟ କିଛି ଅପସନ୍ ନାହିଁ, ସେଇ ସମୟରେ କରିବେ, ଦେଖିବେ ବହୁତ ଭଲ ଲାଗିବ। ଗରମ ଗରମ ଭଜାର ଟେଷ୍ଟ ବି ଭଲ ଲାଗୁନି। ଭଜା ଯେତେବେଳେ ଥଣ୍ଡା ହେଇଯିବ, ସେତେବେଳେ ହିଁ ଆପଣମାନେ ଏଇ ଭଜାକୁ ପଖାଳ ଭାତ ସହିତ ଟିକେ ଦଳାଦଳି ପାଗରେ ଖାଇବେ, ଦେଖିବେ ବହୁତ ହି ବଢ଼ିଆ ଲାଗିବ। ତ ମୋ ମାଇଣ୍ଡରେ ବି ଆସିଲା, ଘରେ କଖାରୁ ବଳିଥିଲା, 2 ଖଣ୍ଡ କଖାରୁ ଥିଲା, କ'ଣ କରିବି ଭାବି ପାରୁନଥିଲି। ତ ଭାବିଲି ଏଇଟା ଏଇ ଟାଇପ୍ର ଗୋଟେ ଭଜା ବନେଇଦିଏ। ଆଉ ଉପରବେଳା ଯେହେତୁ ବହୁତ ଗରମ ଲାଗୁଛି, ଟିକେ ପଖାଳ ଭାତରେ ଟ୍ରାଏ କରିବା, ଦେଖିବା କେମିତି ଟେଷ୍ଟ ଆସିବ। ତ ଯେତେବେଳେ ମୁଁ ଖାଇଲି, ମୋତେ ଭଲ ଲାଗିଲା। ସେଥିପାଇଁ ମୁଁ ଭାବିଲି ଆପଣମାନଙ୍କ ସହିତ ଟିକେ ସେୟାର କରିଦେବି ବୋଲି। ତ ଦେଖନ୍ତୁ, ଭଜା ପୁରା ଦୁଇ ସାଇଡ଼୍ ମସମସିଆ ହେଇଗଲାଣି। ଦେଖନ୍ତୁ, ଦୁଇ ସାଇଡ଼୍ ପୁରା ମସମସିଆ ହେଇକି ଭଜା ହେଇଗଲାଣି। ଆପଣମାନଙ୍କୁ ଯଦି ଏ ରେସିପିଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।